ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା। ଗୋଟେ ନୁହେଁ କି ୨ଟା ନୁହେଁ, ଏକାଥରକେ ୩ଟି ସନ୍ତାନକୁ ଜନ୍ମ ଦେଲେ ଜଣେ ମହିଳା। ତାହା ପୁଣି କୌଣସି ବଡ଼ ହସ୍ପିଟାଲରେ ନୁହେଁ, ବରଂ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଓଡ଼ିଶାର କନ୍ଧମାଳ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ୩ଟି ସନ୍ତାନ ଜନ୍ମ ନେଇଛନ୍ତି। ତେବେ ଜଣେ ଡାକ୍ତର ଏବଂ ତାଙ୍କୁ ସହଯୋଗ କରୁଥିବା ନର୍ସଙ୍କ ମିଳିତ ଉଦ୍ୟମରେ ସ୍ୱାଭାବିକ ଭାବରେ ୩ଟି ସନ୍ତାନକୁ ସୁରକ୍ଷିତ ଭାବରେ ପ୍ରସବ କରିଥିଲେ ମହିଳା। ସୂଚନା ଅନୁଯାୟୀ, ଗତକାଲି ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ ଦେଓଗଡ଼ ଗ୍ରାମର କଂସ ମାଝୀଙ୍କ ପତ୍ନୀ ରଞ୍ଜିତା ମାଝୀ। ହେଲେ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରିନଥିବାରୁ ମହିଳାଙ୍କ ପେଟରେ ୩ଟି ସନ୍ତାନ ବଢ଼ୁଥିବା ନେଇ କେହି ଜାଣିନଥିଲେ। ରଞ୍ଜିତାଙ୍କ ପ୍ରସବ ବେଦନା ହେବାରୁ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରସନ୍ନ କୁମାର ସୁନା ପ୍ରାଥମିକ ଚିକିତ୍ସା ଆରମ୍ଭ କରିବା ସହିତ ପ୍ରସବ କରାଇବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ହେଲେ ଏହି ଗର୍ଭବତୀ ମହିଳାଙ୍କ ଗର୍ଭରେ ୩ଟି ସନ୍ତାନ ରହିଥିବା ବିଷୟରେ ଡାକ୍ତର କିମ୍ବା ନର୍ସ କେହି ବି ଜାଣିନଥିଲେ। ପ୍ରଥମ ସନ୍ତାନ ପ୍ରସବ ପରେ ଦ୍ୱିତୀୟ ସନ୍ତାନ ରହିଥିବା ଜଣାପଡ଼ିଥିଲା। ହେଲେ ଶେଷରେ ତୃତୀୟ ସନ୍ତାନ ରହିଥିବା ପ୍ରସବ ସମୟରେ ଜଣାପଡ଼ିଥିଲା ବୋଲି ଉପସ୍ଥିତ ରହିଥିବା ଡାକ୍ତର କହିଛନ୍ତି। ପୂର୍ବରୁ ୨ଟି ସନ୍ତାନ ଜନ୍ମ କରାଇବାର ଅନୁଭୂତି ରହିଥିଲା। ହେଲେ ୩ଟି ସନ୍ତାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ କରାଇବା ଘଟଣା ଏହା ପ୍ରଥମ ବୋଲି ସେ କହିଛନ୍ତି। ଏପରିକି ମହିଳାଙ୍କର ପୂର୍ବରୁ ଜଣେ 8 ବର୍ଷର ପୁଅ ଓ 4 ବର୍ଷର ଝିଅ ମଧ୍ୟ ଅଛନ୍ତି। ସାଧାରଣତଃ କ୍ଷେତ୍ରରେ ଜଣେ ଗର୍ଭବତୀ ମହିଳା ପ୍ରସବ ସମୟର ପ୍ରଥମ ସନ୍ତାନ ପ୍ରସବ କରାଇବାର ଅଧଘଣ୍ଟା ମଧ୍ୟରେ ଦ୍ୱିତୀୟ ସନ୍ତାନ ଜନ୍ମ ନେଇଥାଏ। ହେଲେ କନ୍ଧମାଳ ଜିଲ୍ଲାର ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କ୍ଷେତ୍ରରେ ତାହା ହୋଇନଥିବା ଯୋଗୁଁ ଡାକ୍ତରଙ୍କ ମନରେ ସାମାନ୍ୟ ଭୟ ଉପୁଜିଥିଲା। ସେହି ସମୟରେ ପରିବାର ବର୍ଗଙ୍କୁ କିଛି ମଧ୍ୟ ହୋଇପାରେ ବୋଲି ଉପସ୍ଥିତ ଡାକ୍ତର ବୁଝାଇବା ସହିତ ନିଜେ କିପରି ସମସ୍ତ ଶିଶୁଙ୍କୁ ସୁରକ୍ଷିତ ଭାବରେ ପ୍ରସବ କରାଇବେ, ସେଥିପାଇଁ ଉଦ୍ୟମ କରିଥିଲେ। ତେବେ ପ୍ରଥମ ସନ୍ତାନ ପ୍ରସବ ପରେ ଦ୍ୱିତୀୟ ସନ୍ତାନ ଜନ୍ମ କରିବାରେ ବିଳମ୍ବ ହେବାରୁ ଉପସ୍ଥିତ ଡାକ୍ତର ଓ ନର୍ସ ଏହାକୁ ନେଇ ଲେବର ଇଣ୍ଡ୍ୟୁସ୍ କରିଥିଲେ, ଯାହାକି ପ୍ରଥମ ସନ୍ତାନର ପ୍ରସବ ପରେ ଦ୍ୱିତୀୟ ସନ୍ତାନ ଜନ୍ମ କରାଇବାର ସମୟ ପ୍ରାୟ 45 ମିନିଟରୁ 1 ଘଣ୍ଟା ମଧ୍ୟରେ ହୋଇଥିଲା। ଏପରିକି ଦ୍ୱିତୀୟ ସନ୍ତାନ ଜନ୍ମ କରିବା ପରେ ଶିଶୁଟିଏ ସଙ୍ଗେ ସଙ୍ଗେ କାନ୍ଦି ନଥିଲା, ଯାହାକୁ ନେଇ ସେହି ସମୟରେ ଆହୁରି ଅଧିକ ଚିନ୍ତିତ ହୋଇପଡ଼ିଥିଲେ ଡାକ୍ତର ଏବଂ ନର୍ସ ସମେତ ପୁରା ଟିମ୍। ହେଲେ ତୃତୀୟ ସନ୍ତାନ ପ୍ରସବ ସମୟରେ ପ୍ରାୟତଃ ଖୁବ୍ ସହଜରେ ହୋଇଯାଇଥିଲା ବୋଲି କହିଛନ୍ତି ଡାକ୍ତର ସୁନା। ତେବେ ଏହି ଘଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ହୋଇଥିବା ବେଳେ ଓଡିଶାରେ ମଧ୍ୟ ଏହା ପ୍ରଥମ ଘଟଣା। ତେବେ ଏହି ଘଟଣା ସବୁଆଡ଼େ ପ୍ରଘଟ ହେବା ପରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍କୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।